ଫାଇନାଲି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଆଉ ବହୁତ ବଢ଼ିଆ ନୂଆ ରେସିପି ଆଉ ଇଜି। ଚାଲନ୍ତୁ ଏଗ୍ରେ ପନିର, ଆମେ ପନିର ଷ୍ଟାଇଲରେ କେମିତି କରି ବନେଇବା, ପିଲାଙ୍କୁ ମନ ପସନ୍ଦର ଖାଇବାକୁ ଟିଫିନରେ ଦେବା ଆଉ ଲଞ୍ଚ ଆଉ ଡିନର ସବୁଥିରେ ବି କରିପାରିବା। ଚାଲନ୍ତୁ ବନେଇବା। ବହୁତ ଦିନ ହେଲାଣି ତ ଭିଡ଼ିଓ ନେଇକି ଆସିପାରିନଥିଲି, ଯାହା ବି ବାହାରେ ଟିକେ ବୁଲାବୁଲି ଚାଲିଥିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେ। ଏଠି ଅଣ୍ଡାଟାକୁ ଲୁଣ ହଳଦୀରେ ତାକୁ ପୁରା ଗେଟା କରିକି ଏମିତି ହେଇଛି, ଯେମିତିକି ପନିର ପିସ୍ ଭଳିଆ କଟା ହେବ। ତା ପାଇଁ ଏଠି ଆମର ଗୋଟେ ଟମାଟ ଆଉ ପିଆଜ ନେଇଛି, ପିଆଜ କଟା ହେଇଛି। ଏଠି ଆଳୁ ସିଝା ଆଉ ଏଇଠି ଅଦା ରସୁଣ ଅଳ୍ପ ଟିକେ ପିଆଜର ଗ୍ରାଇଣ୍ଡର ନେଇ। ଚାଲ ନେକ୍ସଟ ପ୍ରୋସେସ୍ ଦେଖି। ଆମର ଏଠି ରେଡ଼ି କରୁଛନ୍ତି, ପନିର ବାହାର କରୁଛନ୍ତି। ଚାଲନ୍ତୁ ଆଜି ପୁରା ଘରୋଇ ଷ୍ଟାଇଲରେ ଦେଖିବା ଏଗ୍ ପନିର କେମିତି ହେଉଛି। ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଭାଉଜ ପୁରା ଲାଗି ପଡ଼ିଛନ୍ତି କାମ କରିବା ପାଇଁ। କେତେ ପରିଷ୍କାର ଅଛି ଦେଖନ୍ତୁ କିଚେନଟା। ଗ୍ୟାସ୍ ପୁରା ଲଗା ହେଇକି କରେଇ ଗରମ ହେଇଗଲା। ଚାଲନ୍ତୁ ସୋରିଷ ତେଲରେ ବନେଇବା। ପୁରା ପିଓର ତେଲ ପକାହେଲା, ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ ପୁରା ବାମ୍ଫ ବାହାରିଗଲା ଆଉ ତେଲ ବି ଏଠି ଗରମ ହେଲା। ଭାଉଜ ଗୋଟେ ଗୋଟେ ପନିର ପିସ୍ ଆମର ଯେଉଁ ଅଣ୍ଡାରେ ଗୋଟେ ଗୋଟେ ଆଡ଼୍ କରିବେ। ଆଜି ଭାଉଜଙ୍କ ହାତ ଷ୍ଟାଇଲରେ ପନିର, ଏଗ ପନିର ଟେଷ୍ଟ କରିବା। ତାକୁ ଟିକେ ଭାଜିଦେବା, ଭଲସେ ଫ୍ରାଏ କରିଦେବା। ଏଠି ଆମର ପନିର ମାନେ ଏଗ ପନିରଟା ପୁରା ଫ୍ରାଏ ହେଇଗଲା। ଆଉ ଏଠି ଆଳୁକୁ ଟିକେ ଭଜା ହବ। ଆଳୁକୁ ବି ଏମିତି ଛୋଟ ଛୋଟ ପନିର ସାଇଜର ନିଆ ହେଇଯାଇଛି ଦେଖନ୍ତୁ। ଆଉ ମୁଁ ଏଠି 6ଟା ଅଣ୍ଡା ନେଇଛି। ଏମିତି ବନେଇକି ଖାଇବେ, ପିଲାମାନେ ପୁରା ଖୁସି ହେଇ। ଆମର ଆଳୁ ବି ପୁରା ଫ୍ରାଏ ହେଇଗଲା। ଚାଲନ୍ତୁ ଗୋଟା ମସଲା ଦେଇକି କରିଟା ପ୍ରସ୍ତୁତ କରିବା। ଗୋଟା ମସଲା ପାଇଁ ମୁଁ ଏଠି ସବୁ ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ନେଇଛି। ୟାକୁ ପକେଇଦେବା। ଗରମ ଅଛି ତେଲଟା, ଏହାକୁ ଟିକେ ଫୁଟିଗଲା ପିଆଜ ଆଡ଼୍ କରିଦେବା। କାଟିକି ଛୋଟ ଛୋଟ ପିଆଜ ରଖିଛି, ପିଆଜ ଆଡ଼୍ କରିନେବେ। ପିଆଜଟା ଟିକେ ପୁଣି ରେଡ଼୍ ମେରୁନ୍ ହେବା ଯାଏଁ ତାକୁ ଟିକେ ଛାଡ଼ିଦେବା। ଆମେ ଟମାଟୋକୁ ବି ଆଡ଼୍ କରିନେବା। ତାପରେ ସବୁ ପ୍ରକାର ମସଲା ପକେଇବା, ଲଙ୍କାଗୁଣ୍ଡ ଆଉ ଏଇଟା ଆମର ଧନିଆ ଗୁଣ୍ଡ, ଗରମ ମସଲା ସବୁ ପଡ଼ିବ, ସବୁ ପ୍ରକାର ମସଲା। ଏଠି ସବୁ ମସଲା ପକା ହେଇଗଲା। ଆଉ ସ୍ୱାଦ ଅନୁସାରେ ଲାଷ୍ଟରେ ଲୁଣ ଦେଇ ୟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ ଟମାଟୋ ବି ମୁଁ ଆଡ଼୍ କରିଦେଇଥିଲି, ୟାକୁ ଭଲସେ ଏବେ ମିକ୍ସ କରିଦେବେ। ଭାଉଜ ରାଣୀ ପୁରା ଆଜି ଆମର ବନଉଛନ୍ତି ତାଙ୍କ ହାତ ତିଆରି ଏଗ ପନିର।
ନଣନ୍ଦ ରାଣୀ ଖାଇବେ।
ଲାଷ୍ଟରେ ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମାନେ ପୁରା କନଫ୍ୟୁଜ କରିଦଉଛନ୍ତି ହସେଇ ହସେଇ। ମୁଁ ଟିକେ ବାଇ ମିଷ୍ଟେକ୍ ହେଇଯାଉଛି କହିବା ପାଇଁ। ଏଠି ଆମର ମସଲାର କଷା ପୁରା ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ। ଯେତେ ମସଲାଟା କଷେଇବେ ସେତେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମସଲାର କଲର୍ ବହୁତ ବଢ଼ିଆ କଷି ହେଇଗଲାଣି। କଷି ହେଇଗଲା। ଏବେ ଫ୍ରାଏ କରିକି ରଖିଥିବା ସବୁ ପନିର ଆଉ ଆଳୁକୁ ମୁଁ ଏଥିରେ ଆଡ଼୍ କରିନେଲି। ୟାକୁ ଟିକେ ଏପଟ ସେପଟ ଭଲସେ ମିକ୍ସ କରିନେବେ। ୟାକୁ କେତେ ସମୟ ଟିକେ ଛାଡ଼ିଦେବେ ଭଲସେ ହେବା ପାଇଁ, କଷେଇବା ପାଇଁ। ଏଇଟା କେମିତି ଟିକେ ଫ୍ରାଏ ହେଇସାରିଲାଣି ଦେଖନ୍ତୁ, ତା କଲର୍ ବଢ଼ିଆ ବାସ୍ନା ବି ଆସିଲାଣି। ଗରମ ପାଣି ରେଡ଼ି ହେଇଯାଇଛି। ଆପଣ ମାନେ ଏ ପ୍ଲେନ୍ ପାଣି ଦେବେନି, ପାଣିଟାକୁ ଗରମ କରିକି ଦେବେ, ତାର ଟେଷ୍ଟ ପୁରା ବଢ଼ିଆ ଆସିବ। ଯେତିକି ଝୋଳ ଦରକାର ସେତିକି ଦେବେ। ଏଇଟା ଯଦି କଷା ରହିବ ତାହେଲେ ତ ଭଲ ଲାଗିବ। ଦେଖନ୍ତୁ ଆମକୁ ଯେତିକି ପାଣି ଦରକାର ଆମେ ସେତିକି ଦେଲୁ। ମସଲାଟା କଷିବା ପୁଣି ପାଣିଟା ଫୁଟିବା ପାଇଁ ଛାଡ଼ିବାକୁ ପଡ଼ିବ। ଫୁଟିବା ପାଇଁ ଚାଲନ୍ତୁ 5 ମିନିଟ୍ ଛାଡ଼ିଦେବା। ଏଠି ପୁରା ପାଣିଟା ଭଲସେ ଫୁଟି ଯାଇଛି। ଆଉ ଦେଖନ୍ତୁ ଫୁଟିଲା ପରେ ଅଣ୍ଡା ଗୁଡ଼ା ଟିକେ ଫୁଲି ଯାଇଛି ବି, ବଡ଼ ବଡ଼ ଦେଖାହେଉଛି। ଏଠି କରିବେ ଆଉ ଆକୁ ଘୋଡ଼େଇବାନି, ପାଣିଟା ପୁରା ମାରିବା ପାଇଁ ଛାଡ଼ିଦେବା। ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଏଠି ଗରମ ମସଲା ଆଡ଼୍ କରିଦେବି। ଅଳ୍ପ ଟିକେ ଗରମ ମସଲା ଦେଇ ୟାକୁ ଟିକେ ଭଲସେ ମିକ୍ସ କରିନେବା। ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଏଗ ପନିର। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ ଥରେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all.